କନ୍ଧମାଳକୁ ଫେରିଛି ଶୀତ। 9ଟା ପର୍ଯ୍ୟନ୍ତ, ଦିନ 9ଟା ପର୍ଯ୍ୟନ୍ତ ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହୁଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରହିଛି ଏବଂ 6 ଡିଗ୍ରୀ ତାପମାତ୍ରା ସହିତ ଜି ଉଦୟଗିରି ସବୁଠୁ ଥଣ୍ଡାର ସହର ହୋଇଛି। ଶୀତୁଆ ସକାଳରେ ପାର୍କ ଏବଂ ଚା ଦୋକାନରେ ଭିଡ଼ ଜମୁଛି। ସ୍ଥାନେ ସ୍ଥାନେ ଲୋକେ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଛନ୍ତି। ସେହିପରି ଚା ଦୋକାନମାନଙ୍କରେ ଖଟି ଜମୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଇକିଆରୁ ଆମ ରିପୋର୍ଟର ସନ୍ତୋଷ କୁମାର ଦଳାଇ ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ଦୃଶ୍ୟ ଦେଖୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, କଲବଲ କରୁଛି କୁହୁଡ଼ି। ପାଣିପାଗ ବିଭାଗ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଶୀତ ମଧ୍ୟ, ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ଫୁଲବାଣୀରେ 8 ଡିଗ୍ରୀ 5 ପଏଣ୍ଟ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ 5 ପଏଣ୍ଟ ରହିଛି ଏବଂ ଜିଉଦୟଗିରିରେ 6 ଡିଗ୍ରୀ ରହିଛି, ଯାହାକି ପ୍ରବଳ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ମଧ୍ୟ ଦିନ 9ଟା ପର୍ଯ୍ୟନ୍ତ ଛାଇ ରହୁଛି, ଯାହାଫଳରେ ଯାନବାହନ ଯିବା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଶୀତ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆମ ସାଥିରେ କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, ଶୀତ କୁହୁଡ଼ି ତ ଦିନ 9ଟା ପର୍ଯ୍ୟନ୍ତ ଛାଇ ରହୁଛି ଏବଂ ଶୀତ ମଧ୍ୟ ଅସ୍ତବ୍ୟସ୍ତ କରୁଛି ଜନଜୀବନ, ତ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପ୍ରାୟ ଗୋଟେ ସପ୍ତାହ ହେଲାଣି ଶୀତ ପୁନର୍ବାର ଫେରି ଆସିଛି ଆମମାନଙ୍କ ରାଇକିଆ ଅଞ୍ଚଳକୁ। ଆଉ ବର୍ତ୍ତମାନ 6 ଡିଗ୍ରୀ ରହିଅଛି ଶୀତ। ଆଉ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ବର୍ତ୍ତମାନ ଆମମାନଙ୍କର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରଖିଛି। ଆଉ ଏହି ଶୀତ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ଏବଂ ଜୀବିକା ନିର୍ବାହ କରିବାରେ ଏହା ଟିକେ ବାଧା ପ୍ରାପ୍ତ ହେଉଛି, ଯେହେତୁ ପ୍ରାୟ 8ଟା ନହେଲେ ଏଇ କୁହୁଡ଼ି ଛାଡ଼ୁନି, ଯାହାରି ଫଳରେ ବୃଦ୍ଧା ବୃଦ୍ଧିମାନେ ଯେଉଁମାନେ ବି ସକାଳେ କାମଧାମ ଯାଆନ୍ତି, ସେମାନଙ୍କ ପାଇଁ ଏହା ବାଧା ସୃଷ୍ଟି ହେଉଛି। ତଥାପି ଆମମାନଙ୍କ ପାଇଁ, ୟଙ୍ଗମାନଙ୍କ ପାଇଁ ତ ଠିକ୍ ଅଛି, ଆମମାନେ ୱାର୍ମ ଅପ୍ କରୁଛୁ। ପୁଣି ବିଭିନ୍ନ ଏରିଆରେ ମଧ୍ୟ ଆମମାନଙ୍କ ଅଞ୍ଚଳକୁ ଆସୁଛନ୍ତି, ସେଥିପାଇଁ ଆମମାନେ ବହୁତ ଖୁସି ଅଛୁ।
ରାଇକିଆ ଅଞ୍ଚଳରେ ତ ବହୁତ କୁହୁଡ଼ି ହେଉଛି, ଆଉ ଉଦୟଗିରିଠୁ ରାଇକିଆ ମଧ୍ୟରେ ମାଇନସ୍ ସରି 6 ଡିଗ୍ରୀରୁ 7 ଡିଗ୍ରୀ ସେଲସିୟସ୍ ଶୀତର ତାପମାତ୍ରା ରହିଅଛି, ଯେଉଁଥିଫଳରେ କି ଯାତାୟାତରେ ବହୁତ ଅସୁବିଧା ହେଉଛି ଏବଂ ବୁଢ଼ାବୁଢ଼ୀ ମା' ମାନେ, ବାପାମାନେ ବହୁତ ହଇରାଣରେ ରହୁଛନ୍ତି। ଏହି ସୂଚନାକୁ ନେଇ କନ୍ଧମାଳ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଶୀତର ପ୍ରବଳ ମଧ୍ୟ ବହୁତ ରହିଛି।
ନିହାତି ଭାବରେ ଶୁଣୁଥିଲେ ଆପଣ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଯେ ଶୀତକୁ କୁହୁଡ଼ି ଯେତିକି କଲବଲ କରୁଛି, ଶୀତ ମଧ୍ୟ ପ୍ରବଳ ଶୀତର ଅନୁଭୂତ ହେଉଛି। ତଥାପି ସବୁ ଖାତିର ନକରି ସକାଳୁ ଉଠି ମର୍ଣ୍ଣିଂ ୱାର୍କ ଏବଂ ପାର୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ବିଲକୁଲ, ନିହାତି ଭାବରେ ପାର୍କରେ ଭିଡ଼ ଦେଖିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ବି ଶୀତ ଲହରୀ ବର୍ତ୍ତମାନ ଦେଖିବାକୁ ମିଳୁଛି। କେତେ ଦିନ ପର୍ଯ୍ୟନ୍ତ ଇଏ ଶୀତ ଏମିତି ଜାରି ରହିବ? ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ?
ହଁ, ନିହାତି ଭାବରେ ଦେଖନ୍ତୁ, ପାଣିପାଗ ବିଭାଗ ସୂଚନାରେ କୁହୁଡ଼ି ପାଇଁ ତ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଶୀତର ମଧ୍ୟ 6 ଡିଗ୍ରୀ ରହିଛି। ଜିଓ ଉଦୟଗିରିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଆହୁରି 3-4 ଦିନ ଏ ପ୍ରକାର ରହିବ ବୋଲି ପାଣିପାଗ ବିଭାଗର ସୂଚନା।
ଓକେ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଶାନ୍ତ କୁମାର ଦଳାଇ ରାଇକିଆରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।